ସାବିତ୍ରୀ ବ୍ରତ ଓ ଇଦୁଲ ଫିତର ପର୍ବରେ ଭିଡ଼କୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍ ଆଦି ଧାର୍ମିକ ସ୍ଥଳରେ 144 ଧାରା ଜାରି କରାଯାଇଛି। ଏସବୁ ଧାର୍ମିକ ସ୍ଥଳ ଓ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ ହୋଇଛି। ମନ୍ଦିରଗୁଡ଼ିକରେ ଆଜି ଗୋଟିଏ ଦିନ ପାଇଁ ଓ ମସଜିଦରେ ଆସନ୍ତା 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି 144 ଧାରା ଜାରି ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମା ଶାରଳା ମନ୍ଦିର ସମେତ ଗୋରଖନାଥ ମନ୍ଦିର, ଜଗତସିଂହପୁର ସହରସ୍ଥିତ ସୋମନାଥ ମନ୍ଦିର, ସିଦ୍ଧଳ ଓ ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବିଭିନ୍ନ ମିଳିନଥିଲା। ତେଣୁ ବିଭିନ୍ନ ଗାଁ ଭିତରେ ଥିବା ମନ୍ଦିରମାନଙ୍କରେ ବ୍ରତଧାରୀମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମନ୍ଦିର ବାହାରୁ ପୂଜା କରି ଘରକୁ ଫେରିଥିଲେ।
ଜମା ଭିଡ଼ ନାହିଁ, କିନ୍ତୁ ବହୁତ ଶାନ୍ତିରେ ପୂଜା ହେଲା। ଆଜ୍ଞା, ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରି ପୂଜା କରି ଆସିଲୁ। 144 ଧାରା ବହୁତ ଆବଶ୍ୟକ, କାରଣ କରୋନା ପାଇଁ ଏସବୁ ବହୁତ ଆବଶ୍ୟକ, ବହୁତ ଜରୁରୀ ଦରକାର ଲୋକଙ୍କୁ।
ମନ୍ଦିର ଭିତରକୁ କୌଣସି ଲୋକଙ୍କୁ ଆଲାଉ ନାହିଁ ଏବଂ ସର୍ବସାଧାରଣ ଯେଉଁମାନେ ଆସିଲେ ପଦାରେ ମୁଣ୍ଡିଆ ମାରି ଭୋଗରାଗ ସେଇ ପଦାରେ କରିକି ଯାଉଛନ୍ତି। 144 ଧାରା ଅନୁସାରେ ଲୋକମାନେ କେହି ସେମିତି ଯେମିତି ସାବିତ୍ରୀ ଅମାବାସ୍ୟାରେ ଯେଉଁ ପ୍ରବଳ